ମୋର କହିବାର ଉଦ୍ଦେଶ୍ୟ ଏଇନା ଯେ ସରକାର ସେଇ ଯେନ୍ ମାନେ ଏଇନା ବେପାର କରୁଛନ୍ ବାହାର ରାଜ୍ୟରୁ ଆସିକି, ତାଙ୍କର ସହିତ ଅନୁବନ୍ଧିତ ହଉ ଆର୍ ଚାଷୀର ଉପକୃତ କରୁ, ଯେ ଚାଷୀ ଯେମିତି ବି ହଉ ତାର ମିନିମମ୍ ସପୋର୍ଟ ପ୍ରାଇସ୍ରେ ପାଉ।
ଯେଉଁ ସରକାର ସ୍ଥିର କରିଛନ୍ତି 6300 ଟଙ୍କାରେ ଯେ କପା ଏବେ ବିକିବାକୁ ଗଲେ ସେ 6300 ଟଙ୍କା ମାଗୁଛନ୍ତି, ଟିକେ ବେଶୀ ମାଗୁନାହାନ୍ତି। ପ୍ରାଇଭେଟ୍ ପାର୍ଟି ବାଲା ଆସିଲା ପର୍ଯ୍ୟନ୍ତ ଆମ କପା କାହାକୁ ବିକି ପାରିବେନି।
ବାହାର ରାଜ୍ୟର କପଡ଼ା ଶିଳ୍ପରେ କାମ କରୁଛନ୍ତି ଓଡ଼ିଶାର ଲକ୍ଷାଧିକ କୁଶଳୀ କାରିଗର। ସେଥିରୁ ସିଂହଭାଗ କେବଳ ଗଞ୍ଜାମ ଜିଲ୍ଲାରୁ। ଓଡ଼ିଶାରେ କଞ୍ଚାମାଲ ଓ କର୍ମଜୀବୀଙ୍କ ଅଭାବ ନାହିଁ। ସୁରଟରେ ସୁନାମ ଅର୍ଜନ କରିଥିବା ଓଡ଼ିଆ କୁଶଳୀ କାରିଗରଙ୍କ ପାଇଁ କାହିଁକି ରାଜ୍ୟରେ ଖୋଲୁନି ବୟନ ଶିଳ୍ପ?
1500 ଶ୍ରମିକ କର୍ମଚାରୀ ଏଠି ଥିଲେ। ତାପରେ ନିର୍ଭର କରିକିରି ନିହାତି 20-25 ହଜାର ଲୋକ ଚଳୁଥିଲେ, ମାର୍କେଟ ଚାଲିଥିଲା। ମାନେ କାହାର ନିଘା ନାହିଁ, କେହି ଚାହୁଁନାହାନ୍ତି। ଖାଲି ଇଲେକ୍ସନ୍ ଆଇଲା ବେଳକୁ ବୁମ୍ ଧରିକି ବୁଲୁଛନ୍ତି ଆଉ କେମିତି ଚାଲିବ। ଆମେ ସ୍ୱପ୍ନ ଦେଖିଛୁ।
ଚାଲୁ କରିବା କଥା ଆମର କେତେ ଥର ପଇସା ସାଙ୍କସନ୍ ହେଇଛି, କିନ୍ତୁ କେଉଁ ଥର ଆଉ ଚାଲୁ ହେଇପାରିଲା ନାହିଁ। ବଳିଦାନରେ ପଇସା ନବୀନ ପଟ୍ଟନାୟକ ଛାଡ଼ିଦେଲେ, କହିଲେ ଆମ ନୂଆ ଚାଲିବ ବୋଲି। ସେ ପଇସା କୁଆଡ଼େ ଗଲା ତା ଆଦି ଅନ୍ତ କିଛି ନାହିଁ।
22 ବର୍ଷର ସରକାର ଓ 25 ବର୍ଷର ଜନସେବା ଯାହା କରିପାରିନି ତାହା କରି ଦେଖାଇଛନ୍ତି ଗଞ୍ଜାମ ବାଳକୃଷ୍ଣପୁରର ଶିଶିର ଗୌଡ଼। ଏକଦା ମୁମ୍ବାଇର ସୂତାକଳରେ ମାସିକ 150 ଟଙ୍କାରେ କାମ କରୁଥିବା ଶିଶିର ନିଜ ଗାଁରେ କପଡ଼ା କାରଖାନା ଖୋଲି ଅନେକ ଲୋକଙ୍କୁ ଦେଇଛନ୍ତି ରୋଜଗାର।
ମୋର ଇଏ ମେହନତ କାମୟାବୀ ହେଇଛି। ଆମର ପିଲାମାନେ ଆହୁରି ଲୋକମାନେ ମସିନ୍ ପକାନ୍ତୁ। ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ 7 ଲକ୍ଷ 10 ଲକ୍ଷ ଲୋକ ଯେଉଁ ସୁରତରେ ଅଛନ୍ତି ବା ଚେନ୍ନାଇରେ, ବେଙ୍ଗଲୁରୁରେ, ମହାରାଷ୍ଟ୍ରରେ, ସବୁ ଜାଗାରେ ଅଛନ୍ତି, ସେମାନେ କେମିତି ବାହାରେ ନ ଯାଇକରି ଆମର ମାଟିରେ କେମିତି କାମ କରନ୍ତୁ।
ଏକ ଅଧ୍ୟୟନ ଅନୁଯାୟୀ ସୁରଟରେ ଟେକ୍ସଟାଇଲ ଓ ଡାଇମଣ୍ଡ ଶିଳ୍ପରେ କାମ କରୁଥିବା ଶ୍ରମିକଙ୍କ ହାରାହାରି ମାସିକ ଆୟ 18,000 ଟଙ୍କା। ପ୍ରବାସୀମାନେ 18,000 ଟଙ୍କାରୁ ପ୍ରାୟ ଏକ ତୃତୀୟାଂଶ ଅର୍ଥାତ୍ 6,000 ଟଙ୍କା ଘରକୁ ପଠାନ୍ତି। ଓଡ଼ିଆ ପ୍ରବାସୀଙ୍କ ମଧ୍ୟରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାର। କରୋନା ବେଳେ ଗଞ୍ଜାମକୁ ପ୍ରାୟ 4 ଲକ୍ଷ ପ୍ରବାସୀ ଫେରିଥିଲେ। ସେହି ଅନୁଯାୟୀ ହିସାବ କଲେ ପ୍ରତି ମାସରେ ପ୍ରାୟ 240 କୋଟି ଟଙ୍କା ସୁରତରୁ ଗଞ୍ଜାମ ଆସୁଛି। ଅର୍ଥାତ୍ ଗଞ୍ଜାମ ଅର୍ଥନୀତିରେ ସୁରଟ ପ୍ରବାସୀଙ୍କର ରହିଛି ବଡ଼ ଯୋଗଦାନ। ଅନୁମାନ କରନ୍ତୁ, ଯଦି ଗଞ୍ଜାମରେ ଏହି ଶିଳ୍ପ ସ୍ଥାପନ ହୋଇପାରିବ, ଓଡ଼ିଶାର ଅର୍ଥନୀତିକୁ କେତେ ବଡ଼ ଫାଇଦା ନ ମିଳିବ। ନୂଆ ଶିଳ୍ପ କଥା ଛାଡ଼ନ୍ତୁ, ରାଜ୍ୟରେ ବନ୍ଦ ପଡ଼ିଥିବା ବୟନ ଶିଳ୍ପ ଯଦି କାର୍ଯ୍ୟକ୍ଷମ ହୁଏ, ତେବେ ଅତି କମ୍ରେ 1 ଲକ୍ଷ ଲୋକଙ୍କୁ ମିଳିପାରିବ ନିଯୁକ୍ତି। Bureau report, Argus news.